ଅପରେସନ ପ୍ରହାରରେ ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ଜଟଣୀ ରାସ୍ତା ଗୋଶାଳା ପଡ଼ିଆରେ ବ୍ରାଉନସୁଗାର ବେପାର ବେଳେ ମାଡ଼ି ବସିଲା ପୋଲିସ। ଦୁଇ ବ୍ରାଉନସୁଗାର ବେପାରୀ ଗିରଫ। 24 ଗ୍ରାମ ବ୍ରାଉନସୁଗାର ସହିତ ଦୁଇଟି ମୋବାଇଲ ଫୋନ, 2000 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ଅବିଦ ଖାଁ ଓ ସାଗର ବରାଳ। ଚଢ଼ାଉ ବେଳେ ଖସିଗଲା ମୁଖ୍ୟ ବେପାରୀ। ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଅନୁସାରେ ପୋଲିସର ଏକ ଟିମ୍ ଗୋଶାଳା ପଡ଼ିଆରେ ଚଢ଼ାଉ କରିଥିଲା। ବ୍ରାଉନ ସୁଗାର କାରବାର ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବାଇକ୍ରେ ଫେରାର ହେବାରେ ସଫଳ ହୋଇଛି ମୁଖ୍ୟ ବେପାରୀ। ତେବେ ଏମାନଙ୍କୁ ଗିରଫ କରିବା ପରେ ପୋଲିସ ବ୍ରାଉନ ସୁଗାର କାରବାରର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରଖିଛି। ଏମାନେ ବ୍ରାଉନ ସୁଗାର କେଉଁଠାରୁ ଆଣୁଥିଲେ ଓ କାହାକୁ ଦେଉଥିଲେ, ସେହିପରି ଏମାନଙ୍କ ଏହି ବେପାର କେତେ ଦିନ ହେବ ଖୋର୍ଦ୍ଧାର କେଉଁ କେଉଁ ସ୍ଥାନରେ କରୁଛନ୍ତି, ସେ ନେଇ ଅଧିକ ତଦନ୍ତ କରିବ ବୋଲି ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।